ଗୋଳିଆ ପାଣି ହେଇଯାଇଛି ଓଡ଼ିଶା ରାଜନୀତି, କାରଣ କେଉଁଠି ନା କେଉଁଠି ଯେତେ ତାଙ୍କ ଦଳ ଭିତରେ ଯେଉଁ ସର୍ଭେ ହେଉଛି, ତାଙ୍କର ଯେଉଁ ସବୁ ରିପୋର୍ଟସ୍ ଆସୁଛି, ଗତ 3-4 ମାସ ଭିତରେ ଓଡ଼ିଶା ରାଜନୀତିରେ ଅନେକ ଜିନିଷ ବଦଳି ଯାଇଛି। ଭି କେ ପାଣ୍ଡିଆନ ଜଣେ ଫ୍ୟାକ୍ଟର ହେଇକି ଏମର୍ଜ କରିଛନ୍ତି। ସିଏ IAS officer ଥିଲେ, ଛାଡ଼ିକି ବିଜୁ ଜନତା ଦଳ ଏବେ ସିଏ ନମ୍ବର 2 ନେତା ନବୀନ ପଟ୍ଟନାୟକଙ୍କ ପରେ। ଆପଣ ଭାରତୀୟ ଜନତା ପାର୍ଟିର ରଣନୀତି ଓଡ଼ିଶା ନେଇକି ବଦଳି ଯାଇଛି। କଂଗ୍ରେସ ଯେଉଁ ପ୍ଲାନିଂ କରୁଥିଲା ସେଇଟା ଅନେକାଂଶରେ ସେଇଟା କାମ କରୁନାହିଁ, କାରଣ ତାଙ୍କର ଅନେକ ତୁଙ୍ଗ ନେତା ଦଳ ଛାଡ଼ି ଦେଇଛନ୍ତି। ହେଲେ ଏଭଳିଆ ଗୋଟେ ଗୋଳିଆ ପାଣି, ଏଭଳିଆ ଗୋଟେ ମାହୋଲରେ ତିନୋଟି ଯାକ ଦଳ ମୋତେ ଲାଗୁଛି ଗୋଟେ ଛକା ପଞ୍ଜାରେ ଅଛନ୍ତି। କେଉଁଠି ନା କେଉଁଠି ତାଙ୍କର ଗୋଟେ ସେଭଳିଆ ଗୋଟେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ସେଭଳିଆ ଗୋଟେ ଆତ୍ମବିଶ୍ୱାସ ଆମେ ତିନୋଟି ଯାକ ଦଳରେ ଦେଖୁନାହୁଁ। ସେଥିପାଇଁ ଟିକେଟ୍ ବଣ୍ଟନରେ ବିଳମ୍ବ ହେଉଛି, ଏତେ ଦଳ ଡିଆଁ ହେଉଛି, ଆମଦାନୀ ନେତାମାନଙ୍କୁ ତୁରନ୍ତ ତାଙ୍କୁ ରିୱାର୍ଡ କରାଯାଉଛି, ଟିକେଟ୍ ଦିଆଯାଉଛି। ସେ ଲାଗି ତିନୋଟି ଯାକ ଦଳ ସଂଘର୍ଷ କରୁଛନ୍ତି। ସେଇ ପ୍ରତିଯୋଗିତାରେ କଂଗ୍ରେସ କେଉଁଠି ନା କେଉଁଠି ତୃତୀୟ ସ୍ଥାନରେ ଅଛି, ପଛରେ ଅଛି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ହିଁ ପ୍ରାୟ ଜାଗାରେ ଗୋଟେ ଦୁଇମୁଖୀ ପ୍ରତିଯୋଗିତା ହେବାର ଗୋଟେ ସମ୍ଭାବନା ଅଛି।